ମୃତ୍ୟୁ ମୁଖରୁ ଚାରି ପର୍ଯ୍ୟଟକଙ୍କୁ ବଂଚାଇଲେ ୨ ଜଣ ଓଡିଆ ଝିଅ। ହିମାଚଳ ପ୍ରଦେଶର ରୋହତାଙ୍ଗ ପାସ୍ ପର୍ଯ୍ୟଟନ ସ୍ଥଳୀର ପର୍ଯ୍ୟଟକଙ୍କୁ ମୃତ୍ୟୁ ମୁଖରୁ ବଞ୍ଚାଇ ସାହସିକତାର ପରିଚୟ ଦେଇଛନ୍ତି ୨ ଜଣ ଓଡିଆ ଝିଅ। ନିଜ ଜୀବନକୁ ବାଜି ଲଗାଇ ବରଫରେ ଫସି ରହିଥିବା ୪ ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣିଛନ୍ତି ଆକାଂକ୍ଷା ସାହୁ ଓ ଆୟୁଷୀ ସାହୁ। ଆକାଂକ୍ଷା ଓ ଆୟୁଷୀଙ୍କ ଏହି ଉଦ୍ୟମ ଓ ସାହସିକତାକୁ ପର୍ଯ୍ୟଟକଙ୍କ ପରିବାର ପ୍ରଶଂସା କରିବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ରାୟଗଡ଼ା ସହରର ରିଙ୍ଗ ରୋଡରେ ନିଜ ପରିବାର ସହ ବସବାସ କରନ୍ତି ଆକାଂକ୍ଷା। କିଛି ଦିନ ତଳେ ସେ ନିଜ ପରିବାର ସହ ପାରଳାଖେମୁଣ୍ଡିରେ ରହୁଥିବା ସମ୍ପର୍କୀୟ ଭଉଣୀ ଆୟୁଷୀଙ୍କ ସହ ମିଶି ରୋହତାଙ୍ଗ ପାସ୍ ବୁଲିବାକୁ ଯାଇଥିଲେ। ଗତ ଶୁକ୍ରବାର ସକାଳେ ସମସ୍ତେ ରୋହତାଙ୍ଗ ପାସ୍ର ଗ୍ଲାସିୟର ପଏଣ୍ଟରେ ବରଫାଚ୍ଛନ୍ନ ପାହାଡ଼ ଓ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିବା ସମୟରେ ହଠାତ୍ ବର୍ଷା ଆରମ୍ଭ ହୋଇଥିଲା। ବର୍ଷା ପରେ ତାପମାତ୍ରା ହ୍ରାସ ପାଇ 8 ଡିଗ୍ରୀରେ ପହଞ୍ଚିଥିଲା। ପ୍ରାୟ 150ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକ ଗ୍ଲାସିୟର ପଏଣ୍ଟରେ ଉପସ୍ଥିତ ଥିବାବେଳେ ପ୍ରତିକୂଳ ପାଗ ପ୍ରଭାବରେ ବରଫ ତରଳିବାରେ ଲାଗିଥିଲା। ପୁରା ପାହାଡ଼ ବରଫାବୃତ ହୋଇ ରହିଥିବାରୁ ବରଫ ତରଳିବା ଆରମ୍ଭ ହେବା ପରେ ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଥିଲେ। କିଛି ସ୍ଥାନରେ ବଡ଼ ବଡ଼ ବରଫ ଖଣ୍ଡ ଧସି ତଳେ ପଡ଼ିବା ପରେ ପର୍ଯ୍ୟଟକମାନେ ତଳକୁ ଓହ୍ଲାଇବା ପାଇଁ ଚେଷ୍ଟା କରିଥିଲେ। ତରବରିଆ ଭାବେ ତଳକୁ ଓହ୍ଲାଉଥିବା ସମୟରେ କିଛି ପର୍ଯ୍ୟଟକ ଖସି ପଡ଼ି ଆହତ ହୋଇଥିଲେ। ଏହି ସମୟରେ ଗୋଟିଏ ବିରାଟ ବରଫ ଖଣ୍ଡ ଧସିବା ଯୋଗୁଁ ବହୁ ପର୍ଯ୍ୟଟକ ତଳକୁ କଚାଡ଼ି ହୋଇ ପଡ଼ିଥିଲେ।
ନମସ୍କାର, ମୋ ନାଁ ହେଉଛି ଆକାଂକ୍ଷା ସାହୁ। ମୁଁ ରାୟଗଡ଼ା, ଓଡ଼ିଶାର ନିବାସୀ। ମୁଁ ମୋ ପରିବାରଙ୍କ ସହିତ ମନାଲି ଯାଇଥିଲି ସମର ଭେକେସନ୍ସରେ ଆଣ୍ଡ ମନାଲିରେ ଆମେ ରୋହତାଙ୍ଗ ପାସ୍କୁ ଯାଇଥିଲୁ। ରୋହତାଙ୍ଗ ପାସ୍ରେ ୟୁଜୁଆଲି ଟେମ୍ପରେଚର୍ ମାଇନସ୍ରେ ଥାଏ। ଆମେ ଯେଉଁଦିନ ଯାଇଥିଲୁ, -6 ଡିଗ୍ରୀ ସେଲସିୟସ୍ ଥିଲା ଆଣ୍ଡ ବହୁତ ବର୍ଷା ହେଲା all of a sudden, and ଯେତେବେଳେ ବର୍ଷା ପାଣିଟା ମୁହଁରେ ବାଜୁଥିଲା, ବଡ଼ି ପୁରା କୋଲାପ୍ସ ହେଇଗଲା। ମୁଁ ମୋ ଭଉଣୀ ସହିତ, ମୁଁ ମୋ ଭଉଣୀ ଆୟୁଷୀ ସାହୁଙ୍କ ସହିତ ଆଇସ୍ ସ୍କିଇଂ ପାଇଁ ଯାଉଥିଲୁ ଆଣ୍ଡ ଆମେ ଯେତେବେଳେ ଉପରକୁ ପହଞ୍ଚିଲୁ, ଆମେ ଦେଖିଲୁ ବହୁତ ପର୍ଯ୍ୟଟକ ଫେରି ଆସୁଥିଲେ। ଆମେ ତାଙ୍କୁ ପଚାରିଲୁ କ'ଣ ହେଲା, ତ ସେ କହିଲେ ଆଇସ୍ ସ୍ଲାଇଡ୍ କରୁଛି ଯେହେତୁ ବର୍ଷା ହେଲା ଆଣ୍ଡ ବହୁତ ଜଣଙ୍କର ବଡ଼ି କୋଲାପ୍ସ ହେଇଯାଇଥିଲା, ରେଡ୍ ହେଇଯାଇଥିଲା ମୁହଁ ଆଣ୍ଡ ବହୁତ ଜଣଙ୍କ ଭେନ୍ସ ବି ଦିଶୁଥିଲା। ତ ମୁଁ ଆଉ ମୋ ଭଉଣୀ ତିନି ଚାରି ଜଣଙ୍କୁ ଏମିତି ରେସ୍କ୍ୟୁ କରି ଗୋଟେ ଫାୟାର ପ୍ଲେସ୍କୁ ଆଣିଲୁ। ଫାୟାର ପ୍ଲେସ୍ରେ ତାଙ୍କ ହାତ ଗୋଡ଼କୁ ରବ୍ କଲୁ ଆଣ୍ଡ ତାଙ୍କୁ ୱାର୍ମ ଦେଲୁ।
ମୁଁ ଆୟୁଷୀ ସାହୁ, ଗଜପତି, ଓଡ଼ିଶାର ନିବାସୀ। ମୁଁ ଏ ଭେକେସନରେ ମନାଲି ଯାଇଥିଲି ମୋ ପରିବାର ସହ। ସେଇଠି ଆମେ ରୋହତାଙ୍ଗ ପାସ୍ ଗଲୁ, ଯେଉଁଠିକି ଆଇସ୍ ସ୍କିଇଂ ହୁଏ। ମୁଁ ମୋର ଭଉଣୀ ସହ ଆକାଂକ୍ଷା ସାହୁ ଆମେ ଯେତେବେଳେ ଉପରେ ଚଢ଼ୁଥିଲୁ, ପର୍ଯ୍ୟଟକ ଯାକ ଫେରି ଆସୁଥିଲେ। ତାଙ୍କେମାନେ ମନା କରୁଥିଲେ। ତ ଆମେ ପଚାରିଲୁ କାହିଁକି, ତ ତାଙ୍କମାନେ କହିଲେ କି ଗ୍ଲେସିୟର ମେଲ୍ଟ ହେଇକି ସ୍ନୋ ସ୍ଲାଇଡ୍ ହେଉଛି ଆଉ ତାଙ୍କମାନଙ୍କ ଫେସ୍ ଯାକ ପୁରା ରେଡ୍ ହେଇଯାଇଥିଲା, ତାଙ୍କ ବଡି କୋଲାପ୍ସ ହେଉଥିଲା ଆଉ ତାଙ୍କର ଭେନ୍ସ ଯାକ ଦିଶୁଥିଲା। କ'ଣ ପାଇଁ ନା ସେଦିନ ଜୋରଦାର ବର୍ଷା ହେଉଥିଲା ଆଉ ସେଇଠିର ଟେମ୍ପରେଚର -6 ଡିଗ୍ରୀ ସେଲସିୟସ୍ ଥିଲା। ତ ଆମେମାନେ ତାଙ୍କୁ ନେଇକି ଆସିଲୁ ଗୋଟେ ଫାୟାର ପ୍ଲେସ୍କୁ, ଯେଉଁଠିକି ଆମେ ତାଙ୍କ ବଡି ୱାର୍ମ କରିବାକୁ ଚାହିଁଲୁ, ତାଙ୍କ ହାତ ଗୋଡ଼ ରବ୍ କଲୁ ଆଉ ତାଙ୍କୁ ରେସ୍କ୍ୟୁ କଲୁ।
ଆକାଂକ୍ଷା ଏବଂ ତାଙ୍କ ପରିବାର ସମସ୍ତେ ଘଟଣାରୁ ବର୍ତ୍ତି ତଳକୁ ଓହ୍ଲାଇ ଆସିବାରେ ସକ୍ଷମ ହୋଇଥିଲେ। ତେବେ ଆଖପାଖରେ ଥିବା ରାଜସ୍ଥାନର ଦୁଇ ମହିଳା ପର୍ଯ୍ୟଟକ ସେମାନଙ୍କ ଦୁଇ ଶିଶୁଙ୍କ ସହ ଉପରେ ଫସି ରହିଥିଲେ। ବରଫ ଖଣ୍ଡ ଧସୁଥିବା ଯୋଗୁଁ ଓହ୍ଲାଇବାକୁ ସାହସ କରିପାରୁନଥିଲେ। ଫସିଥିବା ପର୍ଯ୍ୟଟକ ଭୟଭୀତ ଅବସ୍ଥାରେ ଥିବାବେଳେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଆକାଂକ୍ଷା ଓ ସମ୍ପର୍କୀୟ ଭଉଣୀ ଆୟୁଷୀ ପାହାଡ଼ ଉପରକୁ ସାହସର ସହ ଚଢ଼ି ଯାଇଥିଲେ। ପ୍ରଥମେ ଦୁଇ ଶିଶୁଙ୍କୁ ଧରି ଉଭୟ ତଳକୁ ଓହ୍ଲାଇବା ପରେ ଫସି ରହିଥିବା ମହିଳା ପର୍ଯ୍ୟଟକଙ୍କୁ ମଧ୍ୟ ସୁରକ୍ଷିତ ଭାବେ ତଳକୁ ଓହ୍ଲାଇବାରେ ସକ୍ଷମ ହୋଇଥିଲେ। ପ୍ରବଳ ବରଫପାତ ଓ ଥଣ୍ଡା ଯୋଗୁଁ ଦୁଇ ଶିଶୁଙ୍କ ମୁହଁ ଫୁଲି ଯାଇଥିଲା। ମହିଳା ପର୍ଯ୍ୟଟକ ଫସି ରହିଥିବା ସ୍ଥାନରେ ଥଣ୍ଡା ଓ ବରଫ ମାଡ଼ ଯୋଗୁଁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହେବା ସମୟରେ ଓଡ଼ିଆ ଝିଅ ଦେବଦୂତ ହୋଇ ତାଙ୍କୁ ଉଦ୍ଧାର କରିଥିବାରୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।